ନମୋ ନମସ୍ତେ ଶ୍ରୀ ଗୁରୁଚରଣାରବିନ୍ଦମ୍। ଓଁ ନମୋ ନମସ୍ତେ ଶ୍ରୀ ପରମାଚାର୍ଯ୍ୟମ୍। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ଆଜିର ଏ ଭକ୍ତିଧାରାର ଅଧ୍ୟାୟରେ ପୁନଶ୍ଚ ସ୍ୱାଗତ। ପୂର୍ବ ଅଧ୍ୟାୟରେ ବିଚାର କରୁଥିଲେ ମହାଭାରତ ଯୁଦ୍ଧ ସରିଗଲେ ଗୋଟିଏ ପକ୍ଷୀ, ନାରୀ ପକ୍ଷୀ ଆଉ ନର ପକ୍ଷୀ ଆଜି ଚିହ୍ନୁଛନ୍ତି। ନାରୀ ପକ୍ଷୀଟି କହୁଛନ୍ତି ଗୋଟେ ମଣିଷ ମାଂସ ଖାଇଲେ ମୁଁ ପିଲା ପ୍ରସବ କରିବି। ଆଜିର ବିଷୟବସ୍ତୁ ବିରାଜେ ସ୍ୱେଦ କଣାରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ରତ ପନ୍ତି ସେ ପୁରେ ପଶୁ ମୋର ପ୍ରାଣ ସ୍ୱଭାବେ ଯେହୁ ପରିତ୍ରାଣ ସେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସୈନ୍ୟେ ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ହରି ବୋଲ, ହରି ବୋଲ। ତାର ଚରଣ ମନେ ଚିନ୍ତି ନିରତେ ହେଉ ମୋର ପ୍ରୀତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯୁଦ୍ଧରର୍ଥେ କୋପ କରି ସକଳ ଶସ୍ତ୍ର କରେ ଧରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମାୟାରେ ତାର ମନ ମୋହି ଅନେକ ଆତ୍ମ ଜ୍ଞାନ ସହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସୁମତି ରହି ହରିଲା ତଳେ ସମଗ୍ର ସଂହାରିଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତାର ଚରଣେ ମୋର ମତି ନିଶ୍ଚଳ କରି ଆତ୍ମା ଗତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବ ବୋଇଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତକ୍ଷଣେ ଚକ୍ର ଧର ହସ୍ତେ ରଥୁ ଧାଇଲା ଭୂମି ଗତେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଧାମନ୍ତେ ଅବନି କମ୍ପିଲା ଉତ୍ତରି କାନ୍ଧୁ ଉଡ଼ିଗଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଚକ୍ର ଉଚାଇ ମହାକୋପେ ମିଳିଲା ମୋହର ସମେତେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ବିଚାର କରନ୍ତୁ, ଆଜି ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ଅର୍ଜୁନ ଯାଇଛନ୍ତି। ଯେତେବେଳେ ଭଗବାନ କହିଲେ ପ୍ରଥମ ଯାହାକୁ ଦର୍ଶନ ଦେବି ସେ ପ୍ରଥମେ ଆଗେ ଯାହା ମାଗିବ ଦିଆଯିବ। ତ ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ, ଦୁର୍ଯ୍ୟୋଧନ ଅର୍ଜୁନ, ଅର୍ଜୁନ ବସିଲେ ପାଦ ତଳେ, ଦୁର୍ଯ୍ୟୋଧନ ଆଗେ ଯାଇ ବସିଥିଲେ ମୁଣ୍ଡ ଉପରେ। ଭଗବାନ ଅନନ୍ତ ଶୟନରେ ଉଠନ୍ତି, ଦେଖନ୍ତେ ପ୍ରଥମେ ପାଦ ତଳେ ବସିଛନ୍ତି ଅର୍ଜୁନ। ଉଠି ପଡ଼ିଲେ ଅର୍ଜୁନ, କ'ଣ କୁହନ୍ତୁ ନା କାଲିର କଥା ନା ବଡ଼ ଭାଇ ବସିଛନ୍ତି ଆଗେ ଦେଖନ୍ତୁ। ଦେଖିଲା ବେଳକୁ ଏପଟେ ବସିଛନ୍ତି ମୁଣ୍ଡ ଉପରେ ଦୁର୍ଯ୍ୟୋଧନ। ପଚାରିଲେ, ଦୁର୍ଯ୍ୟୋଧନ କହିଲେ ମୁଁ ଆଗେ ଆସିଛି। ନା ହେଲା, ଦୟାମୟ ନା, ଦୟା ସାଗର ବନମାଳୀ। ହଉ ହେଲା, ତୁମେ ଆଗେ ଆସିଛ, କ'ଣ କହିତା ନା ବର ମାଗିବି ଆଗେ ନା ମାଗ। ଅର୍ଜୁନକୁ ପଚାରିଲେ ଭଗବାନ, କୁହ ତୁମକୁ କଥା ହେଇଥିଲା କାଲି ଆଗେ ଯାହାକୁ ଦର୍ଶନ କରିବି ତାକୁ ଆଗେ ବର ଦେବି ନା ନାହିଁ? ଆଗେ ବଡ଼ମାନଙ୍କୁ ବର ଦିଆଯାଏ, ବଡ଼ମାନଙ୍କର ଇଚ୍ଛା ପୂରଣ କରାଯାଏ। ଆମେ ଭିତର ଲୋକ ନା, ସାନ ଲୋକ ଆମେ। ପଚରାଲା ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନ ମହାରାଜ କୁହନ୍ତୁ ତୁମର କ'ଣ ଦରକାର? ନା ମୋର ସମସ୍ତ ସେନା ଦରକାର, ନାରାୟଣୀ ସେନା। ଭଗବାନ କହିଲେ ଯାଅ। ଅର୍ଜୁନ କ'ଣ କହୁଛ? ନା ବଡ଼ ଭାଇ ଯାହା କହୁଛନ୍ତି ତଥାସ୍ତୁ। ଅର୍ଜୁନ ତୁମର କ'ଣ ଦରକାର? ନା ପ୍ରଭୁ ଗୋବିନ୍ଦ ମୋର ତୁମେ ହିଁ ଦରକାର। କହିଲେ ଅର୍ଜୁନ, ଆରେ ମୁଁ ତ ଗଲେ କେବଳ ତୋ ଘରେ ଖାଇବି ଶୋଇବି, କେବଳ ପଖାଳ ଗଣ୍ଡା ଖାଇବି, ତୋ ଘରେ ଶୋଇବି, ଆଉ କିଛି କର୍ମ ନାହିଁ ମୋର। ନା ସେତିକି ହଉ, ଯାହାର ପାଦ ଲାଗିଲେ ଯୋଜନ ଯୋଜନ ଧରି ଜନ୍ମ ଜନ୍ମ ଧରି ଅପେକ୍ଷା କଳୁଷିତ ଶରୀର ଆଜି ଯାଇକି ମୋକ୍ଷ ପାଉଛନ୍ତି। ଯଦି ଆପଣ ଏ ରଥରେ ବସିବେ, ଖାଲି ବସିବେ, ଯୁଦ୍ଧ ଆପେ ଆପେ ହେବ। ବିଚାର କରନ୍ତୁ, ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ କୈବର୍ତ୍ତ ମହାରାଜ, ଭଗବାନଙ୍କ ପାଦ ହସ୍ତ ଲାଗିଲା, ମୋକ୍ଷ ପ୍ରାପ୍ତି। ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ ଅହଲ୍ୟା, ପାଦ ଲାଗିଲା, ମୋକ୍ଷ ପ୍ରାପ୍ତି। ଯୁଗ ଯୁଗ ଧରି ଅପେକ୍ଷା କରିଥିଲେ ଯାମଳ ଅର୍ଜୁନ, ପାଦ ଲାଗିଲା ବା ଶରୀର ଲାଗିଲା, ମୋକ୍ଷ ପ୍ରାପ୍ତି। ଏମିତି ଅନେକ ଅନେକ ଯୁଗ ଯୁଗ ଧରି ଅପେକ୍ଷାରତ ପ୍ରାଣୀମାନଙ୍କୁ, ଜୀବଙ୍କୁ ଉଦ୍ଧାର କରିଛନ୍ତି। ସେଇ ଆପଣ ଗୋବିନ୍ଦ ତ ପଚାରୁଛନ୍ତି ଅର୍ଜୁନ, ପ୍ରଶ୍ନ ଅଛି, ଆପଣ ସେଇ ଗୋବିନ୍ଦ ତ? ମୋର ଆଉ କିଛି ଦରକାର ନାହିଁ, ଆପଣ କେବଳ ନାରାୟଣ ଦରକାର। ଭାଇକୁ ଦେଇଦିଅନ୍ତୁ, ନାରାୟଣ ସେନା ଦେଇଦିଅନ୍ତୁ। ସେ ଭାଗବତ ପ୍ରମାଣ କଲେ। ଆଜି ଭୀଷ୍ମ କହୁଛନ୍ତି ଯେ ସତ୍ୟ କଲେ, ଆଜି ଭଗବାନ ଶ୍ରୀକୃଷ୍ଣ ସତ୍ୟ କଲେ ଅସ୍ତ୍ର ଧରିବି ନାହିଁ। ଶ୍ରୀମଦ୍ ଭାଗବତର ନବମ ଅଧ୍ୟାୟରେ ପ୍ରଥମ ସ୍କନ୍ଦ ଆଲୋଚନା ଆଜି ପ୍ରସଙ୍ଗ। ଭୀଷ୍ମ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ। ଏଠାରେ ବିଚାର କରନ୍ତୁ ଆଜ୍ଞା, ଭଗବାନ କହିଥିଲେ, ପୁଣି ଏଇଠି ଟିକେ ମାୟା କଲେ। ମାୟା ସଂସାରେ ଯାର ଲୀଳା, ତା ନାମ ଭବ ଜଳେ ଭେଳା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ସାର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମାୟାରେ ତାର ମନ ମୋହି ଅନେକ ଆତ୍ମ ଜ୍ଞାନ କହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଭଗବାନ ଶ୍ରୀକୃଷ୍ଣ ଆଜି ମାୟାରେ ଭୀଷ୍ମଙ୍କ ମନ ମୋହିଲେ ବା ସମଗ୍ର ସଂସାରର ମନ ମୋହିଲେ। ଯେତେବେଳେ ଅର୍ଜୁନ ଉପରକୁ ଆଘାତ ଆସିଲା, ଭଗବାନ ରଥରୁ ଓହ୍ଲାଇ ଚକ୍ର ଧରି ଧାଇଁଲେ। ଯେତେବେଳେ ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ଅସ୍ତ୍ର ଧରି ଧାଉଁଛନ୍ତି, ଆପଣ ସବୁ ଶାସ୍ତ୍ରରେ ପ୍ରମାଣ ଦେଖନ୍ତୁ। ଆଜି ହନୁମାନ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯେଉଁ ଭଗବାନ ହେଲେ ମଧ୍ୟ ବ୍ରହ୍ମାସ୍ତ୍ରକୁ ସମସ୍ତେ ସମ୍ମାନ ଦିଅନ୍ତି। ଏ ବ୍ରହ୍ମାସ୍ତ୍ର ନିଜେ ଆଜି ବ୍ରହ୍ମ ଅସ୍ତ୍ର ଧରିକି ଯାଉଛନ୍ତି। ହନୁମାନଙ୍କୁ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଗଲା, ବହୁତ ପ୍ରତାପଶାଳୀ, ଯେ କି ଚାରି ଯୁଗରେ ଅମର ହନୁମନ୍ତ ମହାରାଜ ସମସ୍ତଙ୍କୁ ପରାସ୍ତ କରୁଥିଲେ। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଗଲା, ମଥା ପାତିଦେଲେ। କାରଣ ବ୍ରହ୍ମ ଉପାସକ ସିଏ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିମ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ ଏକମ ନିତ୍ୟମ ବିମଲମଚଲମ ସର୍ବଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁ ତଂ ନମାମି। ବ୍ରହ୍ମ ଅସ୍ତ୍ର ଯେତେବେଳେ ଆସେ, ସମସ୍ତେ ମଥାପାତି ସହି ନିଅନ୍ତି। ଆଜି ଭୀଷ୍ମଙ୍କ ସାମ୍ନାରେ ପ୍ରତିଜ୍ଞା କରିଥିଲେ ଭଗବାନ ଶ୍ରୀକୃଷ୍ଣ ଯେ ଅସ୍ତ୍ର ଧରିବି ନାହିଁ। ଅର୍ଜୁନକୁ ବି ସେଇ କଥା କହିଥିଲେ। କିନ୍ତୁ ଆଜି ଯେତେବେଳେ ଅର୍ଜୁନ ଉପରକୁ ସଖା ବିପଦ ଆସିଲା, ଭଗବାନ ରଥରୁ ଓହ୍ଲେଇ ଅସ୍ତ୍ର ଧରିଲେ। ପରିତ୍ରାଣାୟ ସାଧୁନାಂ ବିନାଶାୟ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ସବୁ ଯୁଗରେ ଅବତାର ନେଇଛନ୍ତି। ପରିତ୍ରାଣାୟ ସାଧୁନାଂ ବିନାଶାୟ ତ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବିପଦ ପଡ଼ିଲା ସାଧୁମାନଙ୍କୁ, ତଥା ଅର୍ଜୁନ ହେଲେ ଏକ ସାଧୁ, ଭଗବାନ ଓହ୍ଲେଇ ପଡ଼ିଲେ ରଥରୁ, ହାତ ଯୋଡ଼ିକି ପଡ଼ିଗଲେ, ମୁଣ୍ଡ ନୁଆଇଁ ଦେଲେ ଭୀଷ୍ମ ପିତାମହ। ସେଠି ପ୍ରଶ୍ନ କଲେ, ପ୍ରଭୁ ଆପଣ ତ କହିଥିଲେ ରଥ ଧରିବି ନାହିଁ। ସେତେବେଳେ କହିଲେ ଭଗବାନ କହୁ, ଯେତେବେଳେ ପଡ଼ିଛି ବିପଦ, ଅଚ୍ୟୁତାନନ୍ଦ ଦାସ ଲେଖିଲେ, ଭକ୍ତ ପାଇଁ କଳେବର ଦଶ ମୂରତି ହୋଇ। ଭକ୍ତ ପାଇଁ ଭକ୍ତ, ଭକ୍ତର ଭଗବାନ। ତେଣୁକରି ଆଜି ଯେତେବେଳେ ଭୀଷ୍ମ କହୁଛନ୍ତି, ପ୍ରଭୁ ତୁମେ ପ୍ରତିଜ୍ଞା କରିଥିଲ, କହିଲେ ହଁ କରିଥିଲି। ଚିନ୍ତା କରନ୍ତୁ, ଆପଣଙ୍କର ଗୋଟେ ସନ୍ତାନ, ଗୋଟେ ଛୋଟିଆ ଉଦାହରଣ, ଆପଣଙ୍କ ଗୋଟେ ସନ୍ତାନ, ଆପଣ ମନେକର ଆପଣଙ୍କ ପୁଅ ଗୋଟେ ଦୋଷ କରିଛି, ଦୋଷ କଲା ଭିତରେ ଆପଣ ସ୍ୱୀକାର କଲେ ନା ଇଏ ଦୋଷ କରିଛି। ବହୁତ ଲୋକ ଦୋଷୀ କଲେ, ଆପଣ ବି ଜାଣିଲେ ଦୋଷ ପ୍ରକୃତ ଦୋଷୀ କଲେ, କହିଲେ ନା ଇଏ ଯାହା କରିଛି ଭୁଲ କରିଛି, ସ୍ୱୀକାର କଲେ, ଏଥିପାଇଁ ମୁଁ ଏଥିପାଇଁ କ୍ଷମା ମାଗୁଛି। ଯଦି ତାପରେ ଜଣେ ବ୍ୟକ୍ତି ଆସିକି ଗୋଟେ ଖଣ୍ଡା ଧରିକି ସେ ପିଲାଟିକୁ ହାଣିବାକୁ ଯାଏ, ଆପଣ ବାପ ସମ୍ଭାଳିବେ? ଯଦି ଆପଣ ବାପ ଭୁଲ, ପୁଅ ଭୁଲ କରିଛି, ଆପଣ ସ୍ୱୀକାର କରିନେଲେ ଭୁଲ କରିଛି, ଦଣ୍ଡ ମିଳିବା ଦରକାର। ଯଦି ଆଉ ଜଣେ ଆସି ଖଣ୍ଡା ଧରିକି ତା ମୁଣ୍ଡ ଉପରେ ହାଣିବା ପାଇଁ ଚେଷ୍ଟା କରେ, ବାପ ସମ୍ଭାଳି ହେବ? ମାରି ପକେଇବ ନା। ଆଉ ଆଜି ପିତା ପୁତ୍ରର ସମ୍ବନ୍ଧ, ଅର୍ଜୁନ ଓ ଭଗବାନଙ୍କର ସମ୍ବନ୍ଧ, ସେଠି ଯିଏ କେହି ଆସୁ, ବୃକ୍ଷ ପଥର ଯାହା ଆସୁ, ସେଠି ସମସ୍ତେ ଭଗବାନଙ୍କ ଆୟତ ଭିତରେ ରହିବେ। ଆଜି ସେମିତି ରହିଗଲେ, ଯେତେବେଳେ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ପରମ ବ୍ରହ୍ମ ଅସ୍ତ୍ର ଧରି ନେଇକି ଦୌଡ଼ି ଯାଉଛନ୍ତି, ଭୀଷ୍ମ ମୁଣ୍ଡ ମଥା ପାତି ଦେଲେ, କହିଲେ ପ୍ରଭୁ ତୁମେ ତୁମ କଥା ରକ୍ଷା କରିପାରିଲ ନାହିଁ, ଦୋଷୀ କରିଦେଇଥିଲେ ଏଇଠି, ଯେ ତୁମ କଥା ତୁମେ ରକ୍ଷା କରିପାରିଲ ନାହିଁ। ତ ଆଜି ଆସନ୍ତୁ ସଜ୍ଜନ ବୃନ୍ଦ, ତ ସମୟ ହୋଇଯାଇଛନ୍ତି, ଆଜିର ଏ ଭକ୍ତିଧାରାର ଏହି ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ତ ତା ପୂର୍ବରୁ ଦୁଇ ପଦ ନାମ କରିବା। ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଲେ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଇ ରାଧେ,
ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଇ ରାଧେ,
ବୋଲୋ ରାଧେ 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 ବର୍ଷାନେ ବାଲେ ରାଧେ,
ରାଧେ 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 ବରସାନି ବାଇ।
बोलो श्री कृष्ण भगवान की मर्यादा पुरुष रामचंद्र जी की जगन्नाथ स्वामी की के साथ जय जगन्नाथ, जय जगन्नाथ, जय जगन्नाथ।
जय, जय, जय।
ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ସେହି ଭକ୍ତି ଧାରା ଇଏ ସେହି।
ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ କେବଳ ବର୍ଷା ଟିଭିରେ।